Hello friends, I am Lakshmi. Welcome to our channel L&S Knowledge Hub. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଚାପ୍ଟର ପଢିବା, ଦେଖିବା ସେ ନୂଆ ଚାପ୍ଟରଟି କ'ଣ। ଆଜି ଆମେ ପଢିବା ସିମ୍ପଲ ସେଣ୍ଟେନ୍ସ ପାଷ୍ଟର ପାର୍ଟ 2ଟା। ଠିକ ଅଛି, ପାଷ୍ଟର ପାର୍ଟ 2ଟା ଫାଷ୍ଟ ଆମେ ତାକୁ ବୁଝିବା ସେଇଟା କ'ଣ, କୋଉ ଭଳିଆ ସେଣ୍ଟେନ୍ସ ବନା ହଉଛି। ତ ସିମ୍ପଲ ସେଣ୍ଟେନ୍ସ ପାଷ୍ଟର ପାର୍ଟ 2 ହଉଛି ଆମେ ଜଣଙ୍କ ପାଖରେ କ'ଣ ଥିଲା, ପାଷ୍ଟରେ କ'ଣ ଥିଲା, ସେଇ ବିଷୟରେ କଥା ହେବା। ଯେମିତିକି ମୋ ପାଖରେ ଗୋଟେ ବହି ଥିଲା, ପାଷ୍ଟରେ ଥିଲା। ତ ସେଇଭଳିଆ ସେଣ୍ଟେନ୍ସ ଆମେ ବନେଇବା, ଦେଖିବା ଆମେ କେମିତି ବନଉଛେ। ଠିକ ଅଛି, ଷ୍ଟ୍ରକ୍ଚର ସହିତ ଆମେ ପୁରା ପଢିବା। ତ ଫାଷ୍ଟ ଏଥିରେ ଇମ୍ପୋର୍ଟାଣ୍ଟ ଭର୍ବ ହଉଛି ଗୋଟେ, ଦେଖିବା ଆମେ ସିମ୍ପଲ ସେଣ୍ଟେନ୍ସ ପାଷ୍ଟର ପାର୍ଟ 2ରେ ଆମେ ହାଡକୁ ନେଇକି ଆମେ ସେଣ୍ଟେନ୍ସ ବନେଇବା। ତ ଠିକ ଅଛି, ଆମେ ଜାଣିଛେ ସବଜେକ୍ଟ କ'ଣ କ'ଣ ଆମେ ଜାଣିଛେ, ତ ଦେଖିଦବା ଆଉ ଥରେ ସବଜେକ୍ଟ କ'ଣ କ'ଣ। ମୁଁ ମାନେ କ'ଣ? ଆଇ ଆମେ ଜାଣିଛେ, ତାକୁ ଇଂଲିଶରେ ଆଇ କୁହନ୍ତି। ଆମେକୁ କ'ଣ କୁହନ୍ତି? ଆମେ ବା ଆମେ ମାନେ we. ତାପରେ ତୁମେ, ତୁମେକୁ କ'ଣ କୁହନ୍ତି? ତୁମେ ବା ତୁମେ ମାନଙ୍କୁ you କୁହନ୍ତି। ଠିକ ଅଛି, ତାପରେ ଆସିଲା ସେ। ସେ ଏଇଟା ପୁରୁଷକୁ ନେଇକି ପୁଅ ପିଲା ଉଦ୍ଦେଶ୍ୟରେ ଏଇଟା ଦିଆଯାଏ, ତାକୁ କୁହାଯାଏ ହି କୁହାଯାଏ। ଆଉ ସେ ଯେତେବେଳେ ଝିଅ ପିଲା ଉଦ୍ଦେଶ୍ୟରେ ନେଇକି ଆମେ କହୁ, ଠିକ ଅଛି, ସେଠି କ'ଣ କହୁଛେ? ସି କହୁଛେ। ତାପରେ ସେମାନେ, ସେମାନେ ହଉଛି ଗୋଟେ ସବଜେକ୍ଟ। ସେମାନେ, ସେମାନଙ୍କୁ କ'ଣ କୁହାଯାଏ? ଦେ କୁହାଯାଏ। ଠିକ ଅଛି, ତାପରେ ଦେଖିବା କାହାର ବି ନାଁ। କାହାର ବି ନାଁ ଯେମିତିକି ନେମ୍, କାହାରି ବି ନାଁ ଯେମିତିକି ରାମ, ଦାମ, ହରି, ସୀତା। ତ କାହାରି ବି ନାଁ ବି ନେଇପାରିବା, ସବଜେକ୍ଟ ସିଏ ହେଇପାରିବ, ଯେମିତି ରାମ। ଠିକ ଅଛି, ସେ ହଉଛି ସବଜେକ୍ଟ ହେଲା। ତାପରେ ଯେମିତିକି ରିଲେଟିଭ୍ସ, ରିଲେଟିଭ୍ସ ମାନେ ମୋ ଭାଇ, ମୋ ଭଉଣୀ, ମୋ ଦାଦା, ମୋ ଖୁଡି, ତ ଏଇସବୁ ରିଲେଟିଭ୍ସରେ ଗଲେ। ତ ରିଲେଟିଭ୍ସରେ କିଏ କିଏ ଯାଉଛି? ରିଲେଟିଭ୍ସରେ ଯାଉଛି ଯେମିତିକି my brother, my sister, my uncle, my father, ସବୁ ରିଲେଟିଭ୍ସରେ ଯିବ। ଇଏ ହବ ସବଜେକ୍ଟ ହବ। ତାପରେ ଆଉ ଗୋଟେ ଜିନିଷ ରହୁଛି କ'ଣ? ଜିନିଷ। କୌଣସି ବି ଜିନିଷକୁ ଆମେ ସବଜେକ୍ଟ କରିପାରିବା। ଜିନିଷ ବୋଲି ଥିଙ୍ଗସ୍, ତ ଆମେ ସବଜେକ୍ଟ କହିପାରିବା ଜିନିଷ, ଯେମିତିକି ପେନ୍ ଗୋଟେ ନେଇଯିବା। ଠିକ ଅଛି, ଇଏ ହବ ସବଜେକ୍ଟ ହବ। ପେନ୍ ହଉ, ଟେବୁଲ ହଉ, ଚେୟାର ହଉ, ଯାହା ବି ହଉ, ତ ସେଇ ଜିନିଷରେ ଗଲା, ସିଏ ହବ ସବଜେକ୍ଟ ହବ। ତାପରେ ଆଉ ଗୋଟେ ଜିନିଷ ରହିଲା ଆନିମଲ, ଜୀବଜନ୍ତୁ। ଠିକ ଅଛି, ଆନିମଲ, ଆନିମଲ୍ସ ବି ହବ। ଯେମିତିକି ନେଇଯିବା ଟାଇଗର। ଟାଇଗର ଆମର ସବଜେକ୍ଟ ହବ। ତ ଆମେ ସବଜେକ୍ଟ ଜାଣିଦେଲେ କଣ କଣ। ଠିକ ଅଛି, ସବଜେକ୍ଟ ଆଉ ଥରେ ରିମାଇଣ୍ଡ କରିଦେଲେ ସବଜେକ୍ଟ କଣ କଣ ଆମେ ଜାଣିଦେଲେ। ତ ଏଇ ସବଜେକ୍ଟକୁ ନେଇକି ଆମେ ସେଣ୍ଟେନ୍ସ ବନେଇବା। ଗୋଟେ ସେଣ୍ଟେନ୍ସ ବନେଇବା ଯେତେବେଳେ ଆମେ ସେଣ୍ଟେନ୍ସ ବନଉଛେ, ସବଜେକ୍ଟ ହଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ। ଠିକ ଅଛି, ସବଜେକ୍ଟ ନଥିଲେ ସେଟା ସେଣ୍ଟେନ୍ସ ହେଇପାରିବନି। ତ ଏଇ ସବଜେକ୍ଟ ପାଖରେ ଆମେ ଯେତିକି ସବଜେକ୍ଟ ଲେଖିଲେ, I, we, you, he, she, they, କାହାର ବି ନାଁ, ରିଲେଟିଭ୍ସ, ଥିଙ୍ଗସ୍, ଆନିମଲ୍ସ, ଏସବୁ ଜାଗାରେ କି ଯୋଉଠି ବି ଥିବ ସବୁ ସବଜେକ୍ଟ, ସେଇ ଜାଗାରେ ଆମେ ଏଠି ସିମ୍ପଲ ସେଣ୍ଟେନ୍ସ ପାଷ୍ଟ ପାର୍ଟ 2ରେ ଯେତେବେଳେ ସେଣ୍ଟେନ୍ସ ବନଉଛେ, କମ୍ପଲସରି ଏଇଟା ସବୁବେଳେ ହାଡ ହିଁ ବସିବ। ଆର ଗୋଟେ ହିଁ ଅଛି ଭର୍ବ ଅଛି, ହାଡ ହିଁ ୟୁଜ କରିବା। ତ କେମିତି ୟୁଜ କରିବା ଦେଖିବା। ଫାଷ୍ଟ ଆମେ ଆର ଷ୍ଟ୍ରକ୍ଚର ଦେଖିବା। ଆମେ ଜାଣିଛେ ଇଂଲିଶରେ ଆମେ କଣ ଚାରି ପ୍ରକାର ସେଣ୍ଟେନ୍ସ ଅଛି ଆମେ ଜାଣିଛେ। ଫାଷ୍ଟ ହଉଛି ଦେଖ, ଯେତେବେଳେ ଆମେ କୋଶ୍ଚିନ୍ କରୁଛେ, ଯେତେବେଳେ ଆମେ ଇଂଲିଶରେ କଥାବାର୍ତ୍ତା ହଉଛେ, ଜଣେ କୋଶ୍ଚିନ୍ କରୁଛେ ଆଉ ଜଣେ ଉତ୍ତର ଦଉଛି। ତ ସେମିତି ଆମେ ଦି ପ୍ରକାର କୋଶ୍ଚିନ୍ କରିପାରିବା, ଉତ୍ତର ମଧ୍ୟ ଦି ପ୍ରକାର ପାଇପାରିବା। ଠିକ ଅଛି, ତ ଆମେ ଚାରି ପ୍ରକାର ସେଣ୍ଟେନ୍ସ ଜାଣିଛେ। ଗୋଟେ ହଉଛି ପଜିଟିଭ, ଗୋଟେ ପଜିଟିଭ ଦେଖିଦିଅ ଆଗ ଷ୍ଟ୍ରକ୍ଚରର। ପଜିଟିଭ ଗୋଟେ, ନେଗେଟିଭ ଗୋଟେ, ନେଗେଟିଭ, ଇଣ୍ଟରୋଗେଟିଭ, କଣ ହେଲା ଇଣ୍ଟରୋଗେଟିଭ, ଆଉ ଗୋଟେ କଣ ଲାଷ୍ଟ ହଉଛି ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭ। ଠିକ ଅଛି, ତ ଆମେ ଦେଖିବା ଫାଷ୍ଟ ଆମେ ଜାଣିଛେ ପଜିଟିଭରେ କେମିତି ସେଣ୍ଟେନ୍ସ ବନା ହଉଛି। ସେଠି ପଜିଟିଭ ମାନେ ସେଠି ନାହିଁ ନଥିବ କି କୋଶ୍ଚିନ୍ କରୁନଥିବ, ସେ ହଉଛି ପଜିଟିଭ ସେଣ୍ଟେନ୍ସ। ଆଉ ନେଗେଟିଭ କଣ? ନେଗେଟିଭ ହଉଛି ସେଥିରେ ନାହିଁ ଲଗେଇକି କହିବା, ସେଠି କୋଶ୍ଚିନ୍ ନଥିବ, କେବଳ ନାହିଁ ଲଗେଇକି ହିଁ କହିବା। ଇଣ୍ଟରୋଗେଟିଭ ଟା କଣ? ଇଣ୍ଟରୋଗେଟିଭ ହଉଛି ଆମେ କି ଲଗେଇକି କୋଶ୍ଚିନ୍ କରିବା, ଜଣକୁ କୋଶ୍ଚିନ୍ କରିବା। ଠିକ ଅଛି, ତାପରେ ନେଗେଟିଭ ଇଣ୍ଟରୋଗେଟିଭ କଣ?
ସେଠି ଆମେ ଜଣଙ୍କୁ କୋଶ୍ଚିନ୍ କରୁଥିବା ଆଉ ନାହିଁ ଲଗେଇକି କରୁଥିବା, ସେଇଟା ହବ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଠିକ ଅଛି, ଆମେ ଜାଣିଲେ, ଚାରି ପ୍ରକାର ସେଣ୍ଟେନ୍ସ ଜାଣିଲେ। ତ ଆକୁ ନେଇକି ଆମେ ସେଣ୍ଟେନ୍ସ ବନେଇବା। ତ ସେଣ୍ଟେନ୍ସ ବନେଇବା ପୂର୍ବରୁ ଆମେ ତାକୁ ଷ୍ଟ୍ରକ୍ଚରକୁ ଆଗ ଦେଖିବା। ଷ୍ଟ୍ରକ୍ଚରକୁ ନେଇକି ଆମେ ସେଣ୍ଟେନ୍ସ ବନେଇବା ନା, ତ ଷ୍ଟ୍ରକ୍ଚରଟା କେମିତି ଆମେ ଦେଖିବା। ଠିକ ଅଛି, ପଜିଟିଭ ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ଫାର୍ଷ୍ଟ ନେଇଯିବା, ସବଜେକ୍ଟ ପ୍ଲସ୍ ହାଡ୍ ନବା, ଠିକ ଅଛି, ପ୍ଲସ୍ କଣ ନବା? ଅବଜେକ୍ଟ ପାର୍ଟ ରଖିବା। ଠିକ ଅଛି, ନେଗେଟିଭରେ ସେମିତି କଣ କରିବା? ସବଜେକ୍ଟ ରଖିବା। ସବଜେକ୍ଟ ପରେ ଦେଖ, ଯେତେବେଳେ ନେଗେଟିଭରେ କରିବା, ମୁଁ କହିଥିଲି ନା ହାଡ୍ ନେଇକି ୟୁଜ କରିବା, କିନ୍ତୁ ଯେତେବେଳେ ନେଗେଟିଭ କରିବା, ନେଗେଟିଭ କଲା ବେଳେ ହାଡ୍ ସବୁବେଳେ କଣ ହବ? Did not have ହେଇଯିବ। ସେମିତି କଣ? Subject plus did not have, ଠିକ ଅଛି, did not have plus object। ବୁଝିହେଲା? ତାପରେ ଇଣ୍ଟରୋଗେଟିଭ। ଇଣ୍ଟରୋଗେଟିଭରେ କଣ? ସବୁବେଳେ ଜାଣିଛେ ଆମେ, ଇଣ୍ଟରୋଗେଟିଭରେ ଯେତେବେଳେ ସେଣ୍ଟେନ୍ସ ବନେଇବା, ସବୁବେଳେ ଭର୍ବକୁ ଫାର୍ଷ୍ଟକୁ ଆଣିବା। ଠିକ ଅଛି, ତ ଏଠି ଆମର ଭର୍ବ କିଏ? Did ହଉଛି ଆମର ଭର୍ବ। ତ ଫାର୍ଷ୍ଟ did କୁ ଆଣିଦବା, did, ତାପରେ ସବଜେକ୍ଟକୁ ରଖିବା। ଠିକ ଅଛି, ତାପରେ have ରହିଲା, have କୁ ରଖିବା, ତାପରେ ରହିଲା ଅବଜେକ୍ଟ। ଠିକ ଅଛି, ଯେତେବେଳେ ଆମେ ଇଣ୍ଟରୋଗେଟିଭରେ କରୁଛେ, ଡିଡଟାକୁ ଫାର୍ଷ୍ଟ ରଖିବା। ତ ଷ୍ଟ୍ରକ୍ଚର ଅନୁସାରେ ଆମେ କରିବା, ସେଣ୍ଟେନ୍ସ ବନେଇବା। ତ ନେଗେଟିଭ ଇଣ୍ଟରୋଗେଟିଭ ଦେଖିବା। ନେଗେଟିଭ ଇଣ୍ଟରୋଗେଟିଭ କେମିତି? ସେମିତି did ରଖିବା, ଏଥିରେ ନାହିଁ ଆସୁଥିବ। ଠିକ ଅଛି, did plus subject plus not ରଖିବା, ତାପରେ have plus object. ଠିକ ଅଛି, ତ ଷ୍ଟ୍ରକ୍ଚର ଆମେ ଜାଣିଦେଲେ, ଚାରିଟା structure, positive, negative, interrogative, negative interrogative ଜାଣିଦେଲେ। ତ ଚାରି ପ୍ରକାର ସେଣ୍ଟେନ୍ସ କେମିତି ବନେଇବା ଦେଖିବା ଏବେ। ଫାର୍ଷ୍ଟ ଆଗ ପଜିଟିଭରେ ସେଣ୍ଟେନ୍ସ ବନେଇବା। ଠିକ ଅଛି, ତ ପଜିଟିଭରେ ସେଣ୍ଟେନ୍ସ କେମିତି ବନେଇବା? ଆମେ ଜାଣିଛେ ପଜିଟିଭରେ ମାନେ ସେଠି ନାହିଁ ଆସୁଥିବ କି କୋଶ୍ଚିନ୍ କରୁନଥିବା। ତ ଦେଖିବା କେମିତି ବନେଇବା। ଯେମିତି କି ପାଷ୍ଟ ଆମେ କଥା ହବା ନା, ପାଷ୍ଟରେ ଜଣଙ୍କ ପାଖରେ କଣ ଥିଲା, ତ କଣ ଥିଲା ଦେଖିବା। ଏଠି ଗୋଟେ ଦେଖିବା, ମୋ ପାଖରେ, କାହା ପାଖରେ କଣ ଥିଲା ପାଷ୍ଟରେ ଆମେ କଥା ହବା। ତ ସେମିତି ଗୋଟେ ସେଣ୍ଟେନ୍ସ ନବା, ମୋ ପାଖରେ ଗୋଟେ ପେନ୍ ଥିଲା। ଠିକ ଅଛି, ମୋ ପାଖରେ ଗୋଟେ ପେନ୍ ଥିଲା। ତ ଏଠି କଣ ହବ? ମୋ ପାଖରେ ଗୋଟେ ପେନ୍ ଥିଲା। ଆମେ ଷ୍ଟ୍ରକ୍ଚର କଣ ଲେଖିଛେ? ଷ୍ଟ୍ରକ୍ଚର ଆମର ଯେତେବେଳେ ପଜିଟିଭରେ କରିବା, ଫାର୍ଷ୍ଟ ସବଜେକ୍ଟକୁ ଆଣିବା, ତାପରେ ହାଡ୍ ଲଗେଇବା, ତାପରେ ଅବଜେକ୍ଟ। ଆମର ଏଠି ସବଜେକ୍ଟ କିଏ ଆମର? ମୋ ପାଖରେ ମାନେ ସବଜେକ୍ଟ ହଉଛି I. ଠିକ ଅଛି, ସବଜେକ୍ଟ କିଏ? I. ତ ତାପରେ କଣ ଲଗେଇବା? I had, ତାପରେ ଭର୍ବ ରଖିବା ହାଡ୍। I had ଗୋଟେ ପେନ୍। ଗୋଟେ ପେନ୍ ମାନେ କଣ? ଏ ପେନ୍। ଠିକ ଅଛି, ତ କଣ ହେଲା? ମୋ ପାଖରେ ଗୋଟେ ପେନ୍ ଥିଲା, I had a pen। ଠିକ ଅଛି, ତାପରେ ସେମିତି ନେଗେଟିଭରେ ଦେଖିବା। ନେଗେଟିଭରେ ବନେଇବା ମାନେ ନାହିଁ ଲଗେଇ କହିବା, ସେଠି କୋଶ୍ଚିନ୍ ପଚାରୁନଥିବା। ତାମାନେ କେମିତି କରିବା? ମୋ ପାଖରେ ଗୋଟେ ପେନ୍ ଥିଲା। ଏଠି ଯେତେବେଳେ ନେଗେଟିଭ କରିବା, ସେତେବେଳେ କହିବା ମୋ ପାଖରେ ଗୋଟେ ପେନ୍ ନଥିଲା। ମୋ ପାଖରେ କଣ? ମୋ ପାଖରେ ଗୋଟେ ପେନ୍ ନଥିଲା। ଠିକ ଅଛି, ଏଇଟା ନେଗେଟିଭ ନାହିଁ ଲଗେଇ କହିବା। ତ ମୋ ପାଖରେ ଗୋଟେ ପେନ୍ ନଥିଲା। ତ ଷ୍ଟ୍ରକ୍ଚର ଅନୁସାରେ ସେମିତି କଣ ହବ? ଏଠି ସବଜେକ୍ଟକୁ ଫାର୍ଷ୍ଟ ଆଣିବା। ସବଜେକ୍ଟ ଆମର ହଉଛି I. ତାପରେ କିଏ? Did not have ବସିବ, ନାହିଁ ଅଛି ମାନେ ନେଗେଟିଭରେ। ତ I କଣ ହବ? Did not have, object ପାର୍ଟଟା କିଏ? ଗୋଟେ ପେନ୍, ଏ ପେନ୍। ଠିକ ଅଛି, ବୁଝିହେଲା? ମୋ ପାଖରେ ଗୋଟେ ପେନ୍ ନଥିଲା। ତ କଣ ହେଲା? ମୋ ପାଖରେ ଗୋଟେ ପେନ୍ ନଥିଲା, I did not have a pen। ତ ନେଗେଟିଭଟା ବି ବୁଝି ହେଇଗଲା। ତାପରେ ଇଣ୍ଟରୋଗେଟିଭ ଦେଖିବା। ତ ଇଣ୍ଟରୋଗେଟିଭରେ ଆମର ଷ୍ଟ୍ରକ୍ଚର କଣ କହୁଛି ଏଠି? ଷ୍ଟ୍ରକ୍ଚର କହୁଛି ଯେ ଫାର୍ଷ୍ଟ ଆମେ କଣ କରିବା? ଭର୍ବକୁ ଆଣିବା। ତ ଏଠି ଭର୍ବ ଆମର କି? Did ହଉଛି ଆମର ଭର୍ବ। ଠିକ ଅଛି, ଆମେ ସେଣ୍ଟେନ୍ସଟା ଆଗ ଦେଖିବା କେମିତି କରୁଛେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏଠି ଯେମିତି କଲେ, ମୋ ପାଖରେ ଗୋଟେ ପେନ୍ ଥିଲା। ତ ଏଠି କୋଶ୍ଚିନ୍ କରିବା ନା, କୋଶ୍ଚିନ୍ କରିବା। ତ ଏଠି କୋଶ୍ଚିନ୍ କଣ କରିବା? କୋଶ୍ଚିନ୍ କରିବା ଯେ ତୁମ ପାଖରେ ପେନ୍ ଥିଲା କି? ଗୋଟେ ପେନ୍ ଥିଲା କି? ଠିକ ଅଛି, ଗୋଟେ ପେନ୍ ଥିଲା କି? ଆମେ କୋଶ୍ଚିନ୍ କଲେ ଏଇଟା କଣ? ତୁମ ପାଖରେ ଗୋଟେ ପେନ୍ ଥିଲା କି? ଷ୍ଟ୍ରକ୍ଚର ଅନୁସାରେ ସେମିତି କରିବା। ଷ୍ଟ୍ରକ୍ଚର କଣ କହୁଛି? Did କୁ ଫାର୍ଷ୍ଟ କୁ ଆଣିବା, ଭର୍ବକୁ। ତ ଲେଖିବା did, subject ହଉଛି କି? You. Did you have, ତାପରେ have କୁ ରଖିବା ନା ନାଇଁ? ଷ୍ଟ୍ରକ୍ଚର କଣ କହୁଛି? Interrogative, did plus subject plus have plus subject। ତ ସେମିତି ହବ, did you have a pen?
ଠିକ ଅଛି, ବୁଝିହେଲା? Did you have a pen question କଲେ ଏଠି। ତ ସେମିତି ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭ ଆମେ କଣ କରିବା? ନାହିଁ ଲଗେଇ କ୍ୱେଶ୍ଚିନ୍ କରିବା। ତ ଏଠି ସେଣ୍ଟେନ୍ସ କଣ ହବ? ତୁମ ପାଖରେ ଗୋଟେ ପେନ୍ ନଥିଲା କି? ନାହିଁ ଲଗେଇ କରିବା। ତ ଏଠି ହବ ତୁମ ପାଖରେ ଗୋଟେ କଣ ହବ? ଗୋଟେ ପେନ୍ ନଥିଲା କି? ଠିକ ଅଛି, ନଥିଲା କି କ୍ୱେଶ୍ଚିନ୍ କଲେ, ନଥିଲା କି ନାହିଁ ଲଗେଇ କହିଲେ, ତୁମ ପାଖରେ ଗୋଟେ ପେନ୍ ନଥିଲା କି? ତ ଏଠି ଷ୍ଟ୍ରକ୍ଚର କଣ କହୁଛି? ଷ୍ଟ୍ରକ୍ଚର କହୁଛି ଯେ ଆମେ did ରଖିବା ଫାଷ୍ଟ, ହେଲା, ଭର୍ବକୁ ଫାଷ୍ଟ ରଖିବା, did plus subject plus not, ଠିକ ଅଛି, not plus have plus object। ତ ଏଠି କଣ କରିବା? ଫାଷ୍ଟ did କୁ ଆଣିଦବା, ଷ୍ଟ୍ରକ୍ଚର ଅନୁସାରେ did କୁ ରଖିଦେଲେ। ଦେନ୍ ସବଜେକ୍ଟ ଆମର କିଏ ଏଠି? ସବଜେକ୍ଟ ହଉଛି you. ତାପରେ ଏଠି କଣ କହୁଛି? ସବଜେକ୍ଟ ପରେ ଯଦି ଆମେ ନେଗେଟିଭ ଇଣ୍ଟରୋଗେଟିଭ କରୁଛେ, ସବଜେକ୍ଟ ପରେ not ଲଗେଇବା, ଠିକ ଅଛି। Did you not, ତାପରେ କଣ have ରଖିବା, ବାକି ଅବଜେକ୍ଟ ପାର୍ଟଟା, ଅବଜେକ୍ଟ ପାର୍ଟ ହଉଛି ଗୋଟେ ପେନ୍, ଏ ପେନ୍, ଠିକ ଅଛି, ବୁଝିହେଲା? ତ ଏଠି କଣ କଲେ? Did you not have a pen? ତୁମ ପାଖରେ ଗୋଟେ ପେନ୍ ନଥିଲା କି? Did you not have a pen? ଠିକ ଅଛି, ବୁଝିଗଲା? ଚାରିଟାକ ପାର୍ଟ ବୁଝିଗଲା, ଚାରି ପ୍ରକାର sentence, positive, negative, interrogative, negative interrogative ବୁଝିଗଲା। ତ ଆମେ କହୁଥିଲେ ଏବେ କଣ କହୁଥିଲେ? ଦି ପ୍ରକାର ଆମେ କ୍ୱେଶ୍ଚିନ୍ କରିପାରିବା, ଉତ୍ତର ମଧ୍ୟ ଦି ପ୍ରକାର ପାଇବା। ଦେଖିବା ଏବେ କ୍ୱେଶ୍ଚିନ୍ କେମିତି କରୁଛେ, ଉତ୍ତର କେମିତି ପାଉଛେ, ଠିକ ଅଛି। ତ ଦେଖିବା ଗୋଟେ ଏଇଠି ନେଇଯିବା, ଗୋଟେ ସେଣ୍ଟେନ୍ସ ନେଇଯିବା, ହେଲା। ତୁମ ପାଖରେ ଗୋଟେ କଣ ନେଇଯିବା? ବ୍ୟାଗ ନେଇଯିବା, ଠିକ ଅଛି। ତୁମ ପାଖରେ ଗୋଟେ ବ୍ୟାଗ ଥିଲା କି? କ୍ୱେଶ୍ଚିନ୍ କଣ କଲେ? ତୁମ ପାଖରେ ଗୋଟେ ବ୍ୟାଗ ଥିଲା କି? ଇଏ ଗୋଟେ ପ୍ରକାର କ୍ୱେଶ୍ଚିନ୍ ହେଲା। ତ ଏଠି କ୍ୱେଶ୍ଚିନ୍ କଲେ କି ତୁମ ପାଖରେ ଗୋଟେ ବ୍ୟାଗ ଥିଲା କି? ତ ବ୍ୟାଗ କଥା ଏଠି କଥା ହଉଛେ ନା, ବ୍ୟାଗ ବିଷୟରେ। ତ ନେଗେଟିଭରେ ଏଠି କଣ? ତୁମ ପାଖରେ, ସରି, ଇଣ୍ଟରୋଗେଟିଭରେ କ୍ୱେଶ୍ଚିନ୍ କଲେ, ତୁମ ପାଖରେ ଗୋଟେ ବ୍ୟାଗ ଥିଲା କି? ତ ଆମେ ଦେଖିବା ଷ୍ଟ୍ରକ୍ଚର କଣ କହୁଛି। ଏଇଟା କୋଉ ସେଣ୍ଟେନ୍ସରେ ଯାଉଛି? ଇଣ୍ଟରୋଗେଟିଭରେ ଯାଉଛି, କ୍ୱେଶ୍ଚିନ୍ କରୁଛେ। ତ ଏଠି କଣ ହବ? Did first ଆଣିବା, ତାପରେ କଣ ରଖିବା? ସବଜେକ୍ଟ ଆମେ ରଖିବା। Did you କଣ ହବ? Did you have ଗୋଟେ ବ୍ୟାଗ, ଏ ବ୍ୟାଗ, ଠିକ ଅଛି। Did you have a bag? ତମେ କ୍ୱେଶ୍ଚିନ୍ କଲ ଯେ ତୁମ ପାଖରେ ଗୋଟେ ବ୍ୟାଗ ଅଛି କି, ସରି, ବ୍ୟାଗ ଥିଲା କି? Did you have a bag? ତ ଏଠି ସେ କଣ ଉତ୍ତର ଦବ? ଯଦି ତା ପାଖରେ ଗୋଟେ ବ୍ୟାଗ ଥିବ, ସେଠି କଣ କହିବ? ହଁ, ମୋ ପାଖରେ ବ୍ୟାଗ ଥିଲା, ଠିକ ଅଛି। କଣ କହିବ? ଯଦି ତା ପାଖରେ ବ୍ୟାଗ ଥିଲା, ସେ କଣ କହିବ? ହଁ, ମୋ ପାଖରେ ଗୋଟେ ବ୍ୟାଗ ଥିଲା। ତ ସେଠି କଣ ହବ? ହଁ ପାଇଁ ୟେସ୍ ଲଗେଇଦବା, ଠିକ ଅଛି। ହଁ ପାଇଁ ୟେସ୍ ଲଗେଇଲା, ମୋ ପାଖରେ ଗୋଟେ ବ୍ୟାଗ ଥିଲା। ଏଇଟା କଣ ହେଲା? ପଜିଟିଭରେ କହିଲା ସେ। ତ କଣ ହବ? Yes, I had a bag, ଠିକ ଅଛି। କଣ ହେଲା? Yes, I had a bag. ତ ଏଠି ଆମେ ଗୋଟେ ପ୍ରକାର କ୍ୱେଶ୍ଚିନ୍ କଲେ, ଠିକ ଅଛି। ଗୋଟେ ପ୍ରକାର କ୍ୱେଶ୍ଚିନ୍ କଲେ, ଉତ୍ତର ମଧ୍ୟ ଗୋଟେ ପ୍ରକାର ପାଇଗଲେ। ତ ଦେଖିବା ଏବେ ସେକେଣ୍ଡ ଟାଇପରେ କେମିତି ପଚାରିବା କ୍ୱେଶ୍ଚିନ୍, ଠିକ ଅଛି। ଦି ପ୍ରକାର କରିବା ନା, ଦି ପ୍ରକାର, ଆଉ ଗୋଟେ ପ୍ରକାର କେମିତି କରିବା? ତ ଦେଖିବା, ଗୋଟେ ବ୍ୟାଗକୁ ନେଇ କରିବା। ତୁମ ପାଖରେ ଗୋଟେ ବ୍ୟାଗ କି? ଠିକ ଅଛି। ତୁମ ପାଖରେ ଗୋଟେ ବ୍ୟାଗ ନଥିଲା କି? ସେ ଯଦି କହିବ, ଠିକ ଅଛି, ତା ପାଖରେ ଯଦି ବ୍ୟାଗ ନଥିଲା, ସେ କଣ କହିବ? ହଁ, ମୋ ପାଖରେ ଗୋଟେ ବ୍ୟାଗ ନଥିଲା। ଉତ୍ତର କଣ ଦବ? ତ ଆମେ ଦେଖିବା ଆଗ ସେଣ୍ଟେନ୍ସଟାକୁ ଆମେ ଇଂଲିଶରେ ଆଗ ଲେଖିଦେବା, କଣ ହବ, ଠିକ ଅଛି। ତୁମ ପାଖରେ ଗୋଟେ ବ୍ୟାଗ ନଥିଲା କି? ତ କଣ ହବ? ଫାଷ୍ଟ did କୁ ଆଣିବା, ଜାଣିଛେ, ଷ୍ଟ୍ରକ୍ଚର ଅନୁସାରେ କରିବା ସବୁବେଳେ, ଠିକ ଅଛି। ଯେତେବେଳେ ଇଣ୍ଟରୋଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ କରୁଥିବା, ଏଠି ମନେ ରଖିଥାଅ, ସବୁବେଳେ ଭର୍ବଟା ଫାଷ୍ଟ ଆସୁଛି। ତ ଭର୍ବକୁ ଫାଷ୍ଟକୁ ଆଣିକି କରିବା। ତ ଫାଷ୍ଟ did ରଖିଲେ, did you not have କଲା, did you not have a bag? Question କଲା, did you not have a bag? ସେ କ'ଣ କହିବ? ଉତ୍ତର ଦବ ନା ନାହିଁ? ଠିକ ଅଛି। ତା ପାଖରେ ଯଦି ବ୍ୟାଗ୍ ନଥିଲା, ତ ଠିକ ଅଛି, ସେ କ'ଣ କହିବ? ହଁ, ମୋ ପାଖରେ ଗୋଟେ ବ୍ୟାଗ୍ ନଥିଲା। ଯଦି ଥିଲା ତା ପାଖରେ, କ'ଣ କହିବ? ନା, ମୋ ପାଖରେ ଗୋଟେ ବ୍ୟାଗ୍ ଥିଲା। ତ ଏଠି ଦେଖିବା, ତୁମ ପାଖରେ ଗୋଟେ ବ୍ୟାଗ୍ ନଥିଲା କି କ୍ୱେଶ୍ଚିନ୍ କରୁଛେ। ତ ତା ପାଖରେ ତା ପାଖରେ କ'ଣ ବ୍ୟାଗ୍ ଥିଲା? ତ ସେଥିପାଇଁ କ'ଣ କରିବ ସେ? କ'ଣ କହିବ? ନା, ମୋ ପାଖରେ ଗୋଟେ ବ୍ୟାଗ୍ ଥିଲା। ଠିକ ଅଛି। ଯଦି ତାକୁ କୋଶ୍ଚିନ୍ କରୁଛେ, କୋଶ୍ଚିନ୍ କ'ଣ କଲେ? ତୁମ ପାଖରେ ଗୋଟେ ବ୍ୟାଗ୍ ନଥିଲା କି? ବ୍ୟାଗ୍ ନଥିଲା ପଚାରିଛେ, କିନ୍ତୁ ତା ପାଖରେ ବ୍ୟାଗ୍ ଥିଲା। ସେ କ'ଣ କହିବ? ନା, ମୋ ପାଖରେ ଗୋଟେ ବ୍ୟାଗ୍ ଥିଲା। ତ ଏଠି କ'ଣ ହବ? ନା ପାଇଁ ଆମେ ନୋ ଲଗେଇଦେବା। ତାପରେ କ'ଣ କରିବା? ମୋ ପାଖରେ ଗୋଟେ ବ୍ୟାଗ୍ ଥିଲା ଇଏ, No, I had a bag. ଠିକ ଅଛି। No, I had a bag. ଯଦି ତା ପାଖରେ ବ୍ୟାଗ୍ କ'ଣ ହେଲା, ବ୍ୟାଗ୍ ନଥିଲା, ସେତରେ ସେ କ'ଣ କହିବ? ହଁ, ମୋ ପାଖରେ ଗୋଟେ ବ୍ୟାଗ୍ ନଥିଲା। ଠିକ ଅଛି। ମୋ ପାଖରେ ଗୋଟେ ବ୍ୟାଗ୍ ନଥିଲା। ତ ଏଠି କ'ଣ ହବ? ହଁ ପାଇଁ ୟେସ୍ ଲଗେଇଦେବା। Yes, I did not have a bag. ଠିକ ଅଛି। I did not have a bag. ବୁଝିହେଲା? ଆମେ କ'ଣ କଲେ? ଗୋଟେ ପ୍ରକାର, ଦୁଇ ପ୍ରକାର ଆମେ କୋଶ୍ଚିନ୍ ପଚାରିବା କହିଥିଲେ। ଆମେ ଦୁଇ ପ୍ରକାର କୋଶ୍ଚିନ୍ ପଚାରିଦେଲେ, ଉତ୍ତର ମଧ୍ୟ ଦୁଇ ପ୍ରକାର ପାଇଲେ। ଦେଖିଲ ତ, ବୁଝିଗଲା କେମିତି କୋଶ୍ଚିନ୍ କରିବା, ଉତ୍ତର ମଧ୍ୟ କେମିତି ପାଇବା ଦୁଇ ପ୍ରକାର। ତ ଏବେ ଦେଖିବା, ମୁଁ ଦୁଇଟା ସେଣ୍ଟେନ୍ସ ଦେଉଛି ତମକୁ। ଠିକ ଅଛି। ସେଣ୍ଟେନ୍ସ ଦେଉଛି, ତମେ ନିଜେ ବନେଇକି କମେଣ୍ଟରେ ଜଣେଇବ ତାର ଆନ୍ସର କ'ଣ ହବ। ଠିକ ଅଛି। ଏଇଟା ବୁଝିଗଲା ଏ ପାର୍ଟଟା। ମେନ୍ ହେଉଛି ସିମ୍ପଲ୍ ସେଣ୍ଟେନ୍ସ ପାର୍ଟର ପାଷ୍ଟର ପାର୍ଟ ଟୁଟା ପୁରା ଏକ୍ସପ୍ଲେନ୍ କରିଦେଲି, ଠିକରେ ବୁଝିଗଲା। ତ ଏବେ ତମେ ତାକୁ ଦୁଇଟା ସେଣ୍ଟେନ୍ସ ଦେଉଛି, ତମେ ତାକୁ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି। ତ ଦଉଛି, ଦେଖ। ତୁମ ପାଖରେ ଗୋଟେ କ'ଣ ଥିଲା? ଆଇସ୍କ୍ରିମ୍ ଥିଲା କି? ଥିଲା କି? ଠିକ ଅଛି। ତୁମ ପାଖରେ ଗୋଟେ ଆଇସ୍କ୍ରିମ୍ ଥିଲା କି? ତାପରେ ଆଉ ଗୋଟେ ନେଇଯିବା। ସୀତା ପାଖରେ ଗୋଟେ ସ୍କୁଟି ଥିଲା। ଠିକ ଅଛି। ସ୍କୁଟି ଥିଲା। ତ ଏଇ ଦୁଇଟା କୋଶ୍ଚିନ୍ ଦେଲି। ଠିକ ଅଛି। ଏଇ ଦୁଇଟା ସେଣ୍ଟେନ୍ସକୁ କେମିତି ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରି କରିବା, ତ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଏବେ ଚାପ୍ଟରଟା ବୁଝିଗଲା। ଠିକ ଅଛି। ଆମେ ଏବେ କ୍ଲାସ୍ କ୍ଲୋଜ୍ କରିବା। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। କମେଣ୍ଟ ମାଧ୍ୟମରେ ଏଇ ଦୁଇଟା କୋଶ୍ଚିନ୍ ନିଶ୍ଚିତ କମେଣ୍ଟ କରିଦେବେ, ଆଉ ଭୁଲିବେନି ଟୋଟାଲି। ତ ଏବେ ଆମେ କ୍ଲାସ୍କୁ ଏଣ୍ଡ କରିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye.